ଭରତପୁର ଥାନା ଘଟଣା ଦିନକୁ ଦିନ ବିବାଦ ଭିତରେ ଦେଖିବାକୁ ମିଳୁଛି। କିଏ କହୁଛି ସତ, ପୋଲିସ ପ୍ରଶାସନ ନା ଅଙ୍କିତା ପ୍ରଧାନ ସତ କହୁଛନ୍ତି, ତାହାକୁ ନେଇ ଏବେ ସ୍ପଷ୍ଟ ହେବା ଲାଗିଛି ଚିତ୍ର ଗୋଟାଏ ପରେ ଗୋଟାଏ। ଯଦି ଦେଖିବା ଆମେ ସିପି ଅଫିସ ସାମ୍ନାରେ ଯିଏକି ଯେଉଁ 5 ଜଣ ଅଫିସରଙ୍କୁ ନିଲମ୍ବିତ କରାଯାଇଛି, ସେଇ ଅଫିସରଙ୍କ ଭିତରେ ଜଣେ ମହିଳାଙ୍କର ମା ଆସି ବସିଛନ୍ତି। ସେ ଅଫିସରଙ୍କ ମା, ପୋଲିସ ଅଫିସ ଅଧିକାରୀଙ୍କ ମା ଆସି ପହଞ୍ଚଛନ୍ତି। ସେ କାନ୍ଦୁଛନ୍ତି ବି ଏବଂ ନିଜର ଝିଅର କୌଣସି ଭୁଲ ନାହିଁ ବୋଲି କହୁଛନ୍ତି। ପ୍ରକୃତରେ ଆଲୋଚନା କରିବା ମାର କୋହ କ'ଣ ଯେତେବେଳେ ଝିଅ ଚାକିରି କରିଥିଲା। ମ୍ୟାଡ଼ାମ୍, କ'ଣ କହିବେ ମା, ଆଜି ଆପଣ ସିପି ଅଫିସ ସାମ୍ନାରେ ବସିଛନ୍ତି, କାହିଁକି ଆସିଛନ୍ତି?
ଝିଅ ବିଷୟରେ ଆସିଛି। ଝିଅକୁ ଦେଖୁନି ଆଖିରେ, 5-6 ଦିନ ହେଲା ଝିଅକୁ ଦେଖୁନି, ଝିଅ ଫୋନ୍ ଉଠଉନି, ଝିଅ କେଉଁଠି ଅଛି ବି ମୁଁ ଜାଣିପାରୁନି। ମୋ ସ୍ୱାମୀ ଚାଲିଗଲା ଦିନୁ ମୋର ଝିଅ ଏକା ସାହା ଭରସା ବାପା, ମୋର ଆଉ କେହି ମା ନାହିଁ। ଆଉ ଘରେ ଅଛନ୍ତି, ପରିବାର ଅଛନ୍ତି, ଆଉ ମୋର କ'ଣ ଅଛି?
ଘରେ କେହି ନାହାନ୍ତି?
ମୋ ସ୍ୱାମୀ ଯେଣୁ ଚାଲିଗଲା, ମୁଁ ଝିଅ ପାଖରେ ବନ୍ଧା ହେଲି। ଝିଅ ପାଖରେ ବି ମୁଁ ରହିଛି, ଝିଅ ମୋତେ ପୋଷୁଛି, ମୋର ଔଷଧ ପତ୍ରୀ ଭଲ ମନ୍ଦ। ଏଠି କାଲି ମୁଁ ଆସିପାରିଲିନି, ମୋର ବିପି ବଢ଼ିଲା, ଏ ଝିଅ ସକାଶେ ବେଶୀ ବିପି ଡାଇବେଟିସ୍।
ନାଁ କ'ଣ ଥିଲା?
ସଲିଳାମୟୀ ସାହୁ।
ସଲିଳାମୟୀ ସାହୁ, ତାଙ୍କୁ ସସ୍ପେଣ୍ଡ କରାହେଇଛି।
ହଁ।
ଆପଣ ତାଙ୍କୁ କଲ୍ ଲଗେଇଛନ୍ତି କି? କଥା ହେବା ପାଇଁ ଚେଷ୍ଟା କରିଛନ୍ତି?
ଚେଷ୍ଟା କରିଛି, ଝିଅ ଫୋନ୍ ଉଠଉନି। ଝିଅ କେଉଁଠି ଅଛି ବି ମୁଁ ଜାଣିପାରୁନି। ଫୋନ୍ ତ ଝିଅ ଉଠେଇଲେ ସିନା ମୁଁ କଣ୍ଟାକ୍ଟ କରିକି ଜାଣନ୍ତି, ହଁ ମୋ ଝିଅ ଏଇ ଜାଗାରେ ଅଛି କି କ'ଣ ଘରକୁ ଆଇଛି କି ଘରକୁ ଆସେ କି କ'ଣ। ମୁଁ ତ କହିଲି ଘରକୁ ତୁ ପଳେଇ ଆସେ ବୋଲିକି, ସେ ମୋତେ ଯେତେବେଳେ କାନ୍ଦିକି ତଣ୍ଟି ଚିପା କଥା କହିଲା, ସେ ଝିଅ ଯେଉଁ ତଣ୍ଟି ଫଣ୍ଟି ଚିପା ଚିପି କରିକି, ହଁ ଝିଅ ଚିପି ଦେଇକିରି ତାର ଯେଉଁ ଖାକି ସାର୍ଟ ପିନ୍ଧିଥିଲା ତା ବଟମ ଫଟମ ସବୁ ଛିଡ଼ା ଛିଡ଼ି କରିଦେଇଛି। ଝିଅ ମୋତେ କାନ୍ଦିକି ଏଇ କଥା କହିଲା। ମୁଁ କହିଲି ତୁ ଘରକୁ ପଳେଇ ଆସୁନୁ। ଝିଅ ସେତିକି ତ କଥାବାର୍ତ୍ତା କରିଛି ମୋ ସାଙ୍ଗରେ, ଆଉ ତ ଘରକୁ ତ ଗଲାନି କି ଆଉ ତାପରେ ତ ଫୋନ୍ ଉଠେଇଲାନି।
ରାତିରେ ଘଟଣା ଘଟିଲା 15 ତାରିଖ ରାତିରେ, ଆପଣଙ୍କୁ ସେ କଲ୍ କରିଥିଲେ ଏସବୁ ଘଟଣା ଘଟିଛି? ମା କହିଲେ
ସେ ଏଇ କଥା ସବୁ କହିଲା ପରା, ଏଇ ତଣ୍ଟି ଚିପା କଥା କହିଲା, ଏ ବଟମ ଖୋଲା କଥା କହିଲା, ଆଉ ପିଲାଙ୍କୁ କାମୁଡ଼ା କାମୁଡ଼ି କରିକି ମଦ ଖାଇକି କ'ଣ ସେ ଛୁଆ ଆସିକି ସବୁ ଦୁରାତ୍ମା କରିଛି ବୋଲି ଏଇ ସବୁ କଥା କହିକିରି।
କିନ୍ତୁ କୁହାଯାଉଛି ତ ଅଙ୍କିତା ପ୍ରଧାନଙ୍କ ଉପରେ ତାଙ୍କୁ ଅତ୍ୟାଚାର କରାଯାଇଥିଲା, ଆପଣଙ୍କ କିଛି ମହିଳା ଲେଡି ପୋଲିସ ତାଙ୍କୁ ଟାଣି ଟାଣି ନେଇ ଘୋଷାଡ଼ି।
ଆଚ୍ଛା, ଏଇଟା ବାପା ମିଛ କଥା ସବୁ। ମା ଶୁଣୁ, ତୁ ବି ମୋର ଗୋଟେ ଝିଅ, ପୁଲିସ ଚାକିରି କର୍ମ ଚାକିରି ତମେ କରିଛ, ତମେ କ'ଣ ତମେ ସୁରକ୍ଷା ଦେବା ପାଇଁ କରିଛ କି ତମେ ପବ୍ଲିକ ଲୋକକୁ ତଣ୍ଟି ଚିପିକି ବାଡ଼େଇବା ବି କରିଛ? ବୁଝିପାର ସବୁ। ଆଉ ଏଇସବୁ ଧନ୍ଦାରେ ଏ ମିଛ ଖଚ ଯେଉଁମାନେ କହିବେ କରିବେ, ଆଉ କ'ଣ କରିବା କହିବ? ଆମର ତ ଲୋକ ବଳ ନାହିଁ କି ମୋର ତ ଧନ ବଳ ନାହିଁ ବାପା, ସବୁ କଥା କରୁଛି ବସିକି, ମୁଁ ତ କିଛି ଆଉ ଏମିତି କହିପାରିବିନି। ଝିଅ ମୋର ଝିଅ ଦରକାର, ନ୍ୟାୟ ଦରକାର। କାହିଁକି ଝିଅକୁ ସସ୍ପେଣ୍ଡ କରାହେଲା, କେଉଁ ଦୋଷରୁ କରାହେଇଛି?
ଆପଣ କହୁଛନ୍ତି ଆପଣଙ୍କ ଝିଅ ନିର୍ଦ୍ଦୋଷ ଅଛି?
ହଁ, ନିର୍ଦ୍ଦୋଷ ମାନେ ଚାକିରି କରିଛନ୍ତି ପୋଲିସ ଚାକିରି, ସେମାନେ ନିର୍ଦ୍ଦୋଷୀ ନୁହଁ କ'ଣ ଦୋଷୀ ହେବେ? ସେମାନେ ଦୋଷୀ ହେବେ କି କହ? ସେମାନେ ଦୋଷୀ ହେବେ ନା? ସୁରକ୍ଷା ଚାକିରି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ଚାକିରି କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଝିଅ ହେଇତେ କ'ଣ ହେଇଥାନ୍ତା କରିଥାନ୍ତା, ଦୁଷ୍ଟାମି ହେଇଥାନ୍ତା କି ଭଲ ମନ୍ଦ ହେଇଥାନ୍ତା ଆମେ ଜାଣନ୍ତେ। ଝିଅ ତ ମୋର ବହୁତ ସରଳ, ସବୁ ତ କିଛି କହିବନି କରିବନି କାହାକୁ କିଛି, ସେ କାହିଁକି ଏମିତିଆ ଦଶା ଭୋଗ କଲା? ମୋର ଗୋଟିଏ ଚିନ୍ତା ଏଇଆ, ମୋ ଝିଅକୁ ଜନ୍ମ କରିଛି, ମୋ ଝିଅ କି ପ୍ରକାର ମୁଁ ଜାଣିନି ମାମା।
କେତେ ସମୟରେ ଆପଣ ଆସିଲେଣି? ଆପଣ ସିପିଙ୍କ ସହ ଦେଖା କରିଛନ୍ତି କି, ଆଲୋଚନା କରିଛନ୍ତି କି ଝିଅଙ୍କ ବିଷୟରେ?
ନାଇଁ, ମୁଁ ଏଇଠି ଅବିକା ଆସିଛି, ମୁଁ ଆଉ କେଉଁଠିକି ଯାଇନି କରିନି। ମୁଁ ଏକୁଟିଆ ବୁଢ଼ୀ ଲୋକ, କିଛି ଜାଣିପାରୁନଥିଲି। ମୋ ପରିବାର ସବୁ ଆସିଛନ୍ତି ମୋର ସବୁ, ହଁ ସେମାନେ ଆସିଛନ୍ତି, ମୋତେ ଏକୁଟିଆ ଛାଡ଼ିନାହାନ୍ତି, ସେ ଆସିଛନ୍ତି ସମସ୍ତେ ମୋର। ହଁ।
କ'ଣ କହିବେ ଯେଉଁପରି ଭାବେ ଝିଅ ନାଁରେ ଏବଂ ସେଇ ପୋଲିସ ଷ୍ଟେସନ ନାଁରେ ଅନେକ ଅଭିଯୋଗ ଆସୁଛି, ସେ କହୁଛନ୍ତି କି ପୋଲିସର ଦୋଷ ରହିଛି, ପୋଲିସ ତାଙ୍କୁ ଅତ୍ୟାଚାର କରିଛି, ଅଙ୍କିତା ପ୍ରଧାନ ଯିଏ ରହିଛନ୍ତି ଆର୍ମି ଅଫିସରଙ୍କ ବାନ୍ଧବୀ।
ମିଛ କଥା ହେବା, ପୋଲିସ କେବେ କରିପାରିବେ? ଯେ ପୋଲିସ ହଉ, ସେମାନେ କ'ଣ ସେ ସୁରକ୍ଷା ଦେବେ ନା ସେ କରିବେ? ସେ ମଦ୍ୟପାନ କଲା ଭଳିଆ କରିଛି, ସେ ଗାଡ଼ି ପାଖରେ ମଦ ଫଦ ଥୁଆ ହେଇଛି। ରାତ ଝିଅ ସବୁ ଫୋନ୍ କରିକି କହିଲା, ଆମେ ତ ଘରେ ଥିଲୁ, ଆମେ କ'ଣ ଆଖିରେ ଦେଖିଛୁ? ଏହା ସବୁ କହିଲା। ଝିଅ ମଦ ଖାଇକି ଉଦ୍ଧତ ହେଇକିରି ଘରେ ନାଚିକି ପୁରା ଡିଆଁ ମାରିକି ସେ ଅତିଶ କରିକି ଗିଲିମିଲି କଲା। ଯୋଉ
ଝିଅ ଯିଏ ଯୋଉ ନାଇଟ୍ ପିନ୍ଧିକି ଥିଲେ ସେ?
ଆପଣ ନାଇଟ୍ ତ ମୋ ଝିଅ କେବେ ଜୀବନରେ ପିନ୍ଧେନି, ଥାନାରେ ପିନ୍ଧୁଥିଲା ନାଇଟ୍, ତମେ ବିଶ୍ୱାସ କରିପାରୁଛ? ଜୀବନରେ ସେ ନାଇଟି ପିନ୍ଧିନି, ଘରେ ବି ସେ ନାଇଟି ପିନ୍ଧେ ନା, ତାକୁ ନାଇଟି ଭଲ ଲାଗେ ପିନ୍ଧେ, ଚୁଡ଼ିଦାର ପଞ୍ଜାବୀ ଘରେ ପିନ୍ଧେ, କିନ୍ତୁ ଥାନାରେ ତ ଡ୍ରେସ୍ ସବୁବେଳେ ପିନ୍ଧେ, ସବୁବେଳେ ତ ଡ୍ରେସ୍, ସଦାବେଳେ ଡ୍ରେସ୍ ପିନ୍ଧେ ସେ, ଆଉ ନାଇଟି ଜମା ସେ ପିନ୍ଧେନି।
କ'ଣ କହିବେ ଶେଷ କଥା, କ'ଣ କହିବେ, କ'ଣ କହିବେ ପୋଲିସ ପ୍ରଶାସନକୁ ଏବଂ ଯେଉଁ ନ୍ୟାୟ କଥା ଚାଲିଛି କି କିଏ ସତ କହୁଛି କିଏ ମିଛ କହୁଛି, କ'ଣ କହିବେ ସେଇଟା?
ନାଇଁ, ଝିଅ ମୋର ନ୍ୟାୟ ଦରକାର, ଝିଅ ଦରକାର ମୋର ନ୍ୟାୟ ଦରକାର। ଝିଅ କେଉଁଠି ଅଛି, କ'ଣ ହେଇଛି, ମୋ ଝିଅକୁ ମୁଁ ଆଖିରେ ଦେଖିବି, ଏଇଟା ମୋର ଦରକାର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଅଭିଯୋଗକାରିଣୀ ଅଭିଯୁକ୍ତ ରହିଥିଲେ ବା ଯେଉଁ 5 ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାହେଇଛି, ସେ ସସ୍ପେଣ୍ଡ ପୋଲିସ ଅଫିସରଙ୍କ ଜଣେ ମହିଳାଙ୍କର ମା ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରୁଥିଲୁ ପ୍ରକୃତରେ ଯେଉଁ ଭରତପୁର ଥାନା ବିବାଦ ବଢ଼ିବା ଲାଗିଛି, କିଏ ସତ କଥା କହୁଛି, ପୋଲିସ ପ୍ରଶାସନକୁ ବିଶ୍ୱାସ କରିବା ନା ଅଙ୍କିତା ନାୟକଙ୍କୁ ବିଶ୍ୱାସ କରାଯିବ, ସେ ନେଇ ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।